ନମସ୍ତେ ଓଡ଼ିଶା, ଓଡ଼ିଶାର ସମସ୍ତ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ କମ୍ପିଟେଟିଭ୍ ମ୍ୟାଥରେ ସ୍ୱାଗତ କରୁଅଛୁ। କମ୍ପ୍ଲିଟ୍ ମ୍ୟାଥ୍ ବ୍ୟାଚ୍ରେ ସମସ୍ତଙ୍କୁ ସ୍ୱାଗତ କରୁଅଛୁ। ଷ୍ଟୁଡେଣ୍ଟସ୍, ଆମର କ୍ଲାସ୍ ଆଜି ଯେଉଁଠାରୁ ଷ୍ଟାର୍ଟ ହେବ, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ ତମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ, ଠିକ୍ ଅଛି? ତ ଏଭଳିଆ କ୍ୱେଶ୍ଚିନ୍, ଏଭଳିଆ କନସେପ୍ଟ ଆଜି ଆମେ ବୁଝେଇବୁ, ତମର ଏକ୍ଜାମରେ ସେଭଳିଆ କ୍ୱେଶ୍ଚିନ୍ ଆସୁଛି ଷ୍ଟୁଡେଣ୍ଟସ୍। ତ ତମେ ବୁଝ ତ ଆମର ପ୍ରୋବ୍ଲେମ୍ କ'ଣ ନା ଡିଭିଜନ ପ୍ରୋବ୍ଲେମ୍ସ ଆଜି ପଢ଼ିବା, ଠିକ୍ ଅଛି? ତ ତାର କନସେପ୍ଟ ମୁଁ ଆ ପୂର୍ବରୁ ତମକୁ ଟିକେ ବତେଇଥିଲି, କିନ୍ତୁ ଆଜି ୟାକୁ ଭଲ ଭାବରେ ବତେଇବା ଆଉ ଏହାର ବହୁତ ଦମଦାର କ୍ୱେଶ୍ଚିନ୍ କରିବା, ଠିକ୍ ଅଛି ଷ୍ଟୁଡେଣ୍ଟସ୍? Let's start. ଦେଖ, ଏଇଟା ଗୋଟେ ଡିଭିଜନ ମୁଁ କରିଛି, ତ 43କୁ 5ରେ ଡିଭାଇଡ୍ କରିଛି, ତ 5 ଅଷ୍ଟା 40, ରିମାଇଣ୍ଡର କ'ଣ? 3। ଓକେ, 43ଟା ଏଠାରେ ଆକୁ କ'ଣ କୁହାଯିବ? ଭାଜ୍ୟ, ମାନେ ଡିଭିଡେଣ୍ଡ, ମାନେ କ୍ୟାପିଟାଲ ଡି ଲେଖୁଛି। ଏଇଟା କ'ଣ କୁହାଯିବ? ଡିଭାଇଜର। ଏଇଟା କ୍ୱୋସେଣ୍ଟ ଆଉ ଏଇଟା ରିମାଇଣ୍ଡର। ଦେଖ ଷ୍ଟୁଡେଣ୍ଟସ୍, ତ ଡିଭିଡେଣ୍ଡ ମାନେ capital D, dividend, okay. Small ଡିଟା କ'ଣ? ଡିଭାଇଜର, ଭାଜକ, ଆଉ ରିମାଇଣ୍ଡର। ଏଇଟା କ୍ୟାପିଟାଲ ଆର୍, ସ୍ମଲ୍ ଆର୍ ଯାହା ଲେଖିଲେ ବି କିଛି ଫରକ ପଡ଼ିବନି, ଓକେ। ରିମାଇଣ୍ଡର, ଭାଗ ଶେଷ। ଧ୍ୟାନ ସେ ଶୁଣ, ଡିଭିଡେଣ୍ଡ ମାନେ ଭାଜ୍ୟ, ଡିଭାଇଜର ଭାଜକ, ଏଇଟା ହେଲା କ୍ୱୋସେଣ୍ଟ ଭାଗଫଳ, ରିମାଇଣ୍ଡର ଭାଗଶେଷ, ଓକେ। ତ ଦେଖ ଷ୍ଟୁଡେଣ୍ଟସ୍, ଗୋଟେ ଧ୍ୟାନ ଦେଇକି ନା, 5ରେ ଯେତେବେଳେ ଡିଭାଇଡ କରୁଛ, 5 ଅଷ୍ଟା 40, ଓହ୍ଲାଉଛି କେତେ? 3, ଠିକ ଅଛି। ତ ମୁଁ କହିପାରିବି 5 ଇଣ୍ଟୁ 8 କେତେ? 40। 40ରେ ଯଦି 3 ଏଡ୍ କରିଦିଆଯିବ ଷ୍ଟୁଡେଣ୍ଟସ୍, 43 ହେଉଛି କି ନାହିଁ? ମାନେ ମୁଁ ଲେଖିପାରିବି ଏଇଟା 43 is equal 5 into 8 plus 3. Okay students, 43ଟା କ'ଣ? ଡିଭିଡେଣ୍ଡ। 5ଟା କ'ଣ? ଡିଭାଇଜର। 8ଟା କ'ଣ? କ୍ୱୋସେଣ୍ଟ। 3ଟା ରିମାଇଣ୍ଡର। ମାନେ D equal DQ plus R ଆସିଲା। ଆମର ଏଇ ଫର୍ମୁଲାଟା ୟୁଜ୍ କରିବା, ମାନେ D, କ୍ୟାପିଟାଲ ଡି ମାନେ dividend equal divisor into quotient plus remainder. ମାନେ ତମେ ଏଇଟାକୁ ମନେ ରଖ ଭାଇ, କୌଣସି ଘୋଷିବା ଜରୁରୀ ନାହିଁ। ମଲ୍ଟିପ୍ଲାଏ ପ୍ଲସ୍ ମଲ୍ଟିପ୍ଲାଏ ପ୍ଲସ୍, ମାନେ DQ plus R equal D, ଠିକ ଅଛି? ତ ସମସ୍ତେ ଲେଖ ଏଇଟାକୁ ଭଲ ଭାବରେ, ଆମେ କ୍ୱେଶ୍ଚନ ଏବେ କରିବା। ଆଚ୍ଛା ଦେଖ ଷ୍ଟୁଡେଣ୍ଟସ୍, ଆଉ ଗୋଟେ କନସେପ୍ଟ ବୁଝାଉଛି କି ଡିଭାଇଜର ଆଉ ରିମାଇଣ୍ଡର ଭିତରେ, ମାନେ ରିମାଇଣ୍ଡରଟା କେବେ ବି ହେଲେ ଡିଭାଇଜରଠାରୁ ବଡ଼ ହେଇପାରିବ ନାହିଁ, ଠିକ ଅଛି? ଓକେ, ଚାଲ ଏତିକି ଲେଖିଦିଅ, ତାପରେ କ୍ୱେଶ୍ଚନ କରିବା। ଷ୍ଟୁଡେଣ୍ଟସ୍, ଆମେ ଯେତିକି ଏବେ କନସେପ୍ଟ ବୁଝିଲେ, ସେଇ କନସେପ୍ଟ ଉପରେ ଗୋଟେ କ୍ୱେଶ୍ଚନ ହେଉଛି, in a division sum the divisor is 25 times the quotient. ମାନେ divisor is 25 times the quotient, ମାନେ କ'ଣ? ଡିଭାଇଜରଟା quotient ର 25 ଗୁଣା, okay, and 5 times the remainder, ମାନେ କିଏ ନିଜେ ସେ ଡିଭାଇଜର ଏକା, ରିମାଇଣ୍ଡର ର 5 ଗୁଣା ଡିଭାଇଜର, ଠିକ ଅଛି ଷ୍ଟୁଡେଣ୍ଟସ୍? ଆମର କ୍ୱୋସେଣ୍ଟ ଦେଇଛି 16। କ୍ୱୋସେଣ୍ଟ କେତେ ଦେଇଛି? 16। ତ କ୍ୱୋସେଣ୍ଟ 16 ପଡ଼ିବ, 25 ଇଣ୍ଟୁ 16, ଠିକ ଅଛି ଷ୍ଟୁଡେଣ୍ଟ? ଡିଭାଇଜର ହେଲା 25 ଇଣ୍ଟୁ 16, ଏଇଟା କେତେ ଆସିବ? 400। 400। ଡିଭାଇଜରଟା ଆମର ଆସିବ 400। 16ରେ 25 ମଲ୍ଟିପ୍ଲାଏ କର, 400 ଆସିବ। ତ ଏଠି ଡିଭାଇଜର ଜାଗାରେ 400 ମୁଁ ପକେଇବି, ତ ଏଇ 5ଟା ନେଇ କ'ଣ ଡିଭାଇଡ ହେଇଯିବ କେତେ? 5 ଅଷ୍ଟା 40, ମାନେ 80। ରିମାଇଣ୍ଡର କେତେ? 80। ରିମାଇଣ୍ଡର ଆସିବ ଆମର 80। ସେ ପଚାରୁଛି ଷ୍ଟୁଡେଣ୍ଟ କ'ଣ ନା ଡିଭିଡେଣ୍ଡ କେତେ, ଡିଭିଡେଣ୍ଡ କେତେ ପଚାରୁଛି। ତ ଡିଭିଡେଣ୍ଡର ଫର୍ମୁଲା କ'ଣ? D equal DQ plus R, DQ plus R।
ତ ଡିଟା କେତେ ଆମର ବାହାରିଲା? 400। କ୍ୟୁ କେତେ? 16 ଦେଇଛି ଆଉ ରିମାଇଣ୍ଡର ହେଉଛି 80। ତ ଏଇଟା କେତେ? 6400 ଆଉ ଇଏ 80, 6480 ହେଇଯିବ। ଠିକ ଅଛି। ଇଏକୁ ଆକୁ ଗୁଣିଲେ 6400 ପ୍ଲସ୍ 80, 6480 ହବ କି ନାହିଁ? ତ ଡିଭିଡେଣ୍ଡ ହେଉଛି 6480। ତ ଲେଖ ଷ୍ଟୁଡେଣ୍ଟସ୍। ନେକ୍ସଟ କ୍ୱେଶ୍ଚନ ହେଉଛି, in a division the remainder is 0. ଗୋଟେ ଡିଭିଜନ ଆମେ କରୁଛେ, ରିମାଇଣ୍ଡରଟା 0 ଅଛି, ଠିକ ଅଛି। As student mistook the divisor by 23 instead of 32 and obtained 64 as quotient, what is the correct quotient? ଠିକ ଅଛି ଷ୍ଟୁଡେଣ୍ଟସ୍, ଏଇଟା ମାନେ ମିନିଂ କ'ଣ ନା ଆମର କଥା ହଉଛି ଗୋଟେ ଷ୍ଟୁଡେଣ୍ଟକୁ ଗୋଟେ ଡିଭିଜନ କରିବାକୁ ଦିଆଗଲା, ଠିକ ଅଛି। ତ ସେଇଟାର ଭାଗଶେଷ 0 ହିଁ ହବ, ମାନେ ରିମାଇଣ୍ଡର 0 ହବ। କିନ୍ତୁ ତାକୁ କୁହାଗଲା ଭାଇ 32ରେ ଡିଭାଇଡ କର। ସେ କିନ୍ତୁ 32ରେ ନ କରି 23ରେ ଡିଭାଇଡ କରୁଛି। ମାନେ ସେ ଲେଖିଛି ଆଜ୍ ଷ୍ଟୁଡେଣ୍ଟ ମିଷ୍ଟୁକ୍, ମିଷ୍ଟୁକ୍ ମାନେ ଭୁଲରେ ନେଇଗଲା, the divisor 23 instead of 32, ମାନେ 32 ଡିଭାଇଡ କରିବା ବଦଳରେ କେତେ ନେଲା ନା 23 ନେଇଯାଉଛି, ଠିକ ଅଛି। 23ରେ ଯଦି ଡିଭାଇଡ କରିବା ତାହେଲେ ତାର କୋସେଣ୍ଟ କେତେ ଆସୁଛି? କୋସେଣ୍ଟ ହେଉଛି ଷ୍ଟୁଡେଣ୍ଟ 64, 64। ଓକେ, ମାନେ ମୁଁ କହିପାରିବି ଡିଭିଡେଣ୍ଡ ଏବେ କେତେ ଆସିବ? ଡିଭିଡେଣ୍ଡ କାଢ଼ିପାରିବ ନା? 23 ଇଣ୍ଟୁ 64 ପ୍ଲସ୍ 0, 23 ଇଣ୍ଟୁ 64। ମୁଁ ବତେଇଥିଲି କି ନାଇଁ କୁହ? ବତେଇଥିଲି ନା? 23 ଇଣ୍ଟୁ 64 ଆଉ ପ୍ଲସ୍ 0 ନ ଲେଖିଲେ ବି ଚଳିବ, କାହିଁକିନା ରିମାଇଣ୍ଡରଟା 0 ହେଇଯାଉଛି। ତ ଓକେ, ତ ଡିଭିଡେଣ୍ଡଟା କେତେ? 23 ଇଣ୍ଟୁ 64। ମୁଁ କହିବି ଷ୍ଟୁଡେଣ୍ଟ ଏଇଟାକୁ ମଲ୍ଟିପ୍ଲାଏ କର ନାହିଁ, ମଲ୍ଟିପ୍ଲାଏ କର ନାହିଁ। ସେ କହୁଛି କ'ଣ ନା କରେକ୍ଟ କ୍ୱେଶ୍ଚନ କେତେ? ଭାଇ କରେକ୍ଟ କ୍ୱେଶ୍ଚନ କେତେ? ଯଦି 32ରେ ଡିଭାଇଡ କରି କରେକ୍ଟ କ୍ୱେଶ୍ଚନ ବାହାରିଯିବ, ତ 32ରେ ଡିଭାଇଡ କର ଏଟାକୁ। ତ 32 ଡବଲ କେତେ? 64 2ରେ କଟିବ ନା 23 ଇଣ୍ଟୁ 2 କେତେ? 46। 46 ହେଉଛି ଆମର କରେକ୍ଟ କ୍ୱେଶ୍ଚନ, ଠିକ ଅଛି। 46 ହେଉଛି କରେକ୍ଟ କ୍ୱେଶ୍ଚନ। ମାନେ ମୁଁ କହି ରଖିବାକୁ ଚାହୁଁଛି ଷ୍ଟୁଡେଣ୍ଟସ୍, ଏଇ ଜାଗାରେ 64 ନ ଆସିକି 46 ଆସିବ ଯଦି 32ରେ ଡିଭାଇଡ କରିବା। ଏମିତି ବି ଡିଭାଇଡ କଲେ ବି ହବ, କାହିଁକିନା ଏଇ ଏକା କଥା, ଯଦି ଡିଭାଇଡ କଲେ ବି ସେଇ 46 ଆସୁଛି, ଠିକ ଅଛି ଷ୍ଟୁଡେଣ୍ଟସ୍। ତ ଡିଭିଡେଣ୍ଡକୁ ଆମେ ମଲ୍ଟିପ୍ଲାଏ କରିବା କୌଣସି ଆବଶ୍ୟକତା ନାହିଁ। ଓକେ, ତ ଲେଖ କ୍ୱେଶ୍ଚନ ନମ୍ବର 3। ଷ୍ଟୁଡେଣ୍ଟସ୍, ଏଇ କ୍ୱେଶ୍ଚନକୁ ତମେ ଲାଇକ୍ କର, ଭିଡ଼ିଓକୁ ସମସ୍ତେ ଲାଇକ୍ କର। ମୁଁ ବହୁତ ବଢ଼ିଆ କ୍ୱେଶ୍ଚନ ଦେବି, ଏକ୍ସଲେଣ୍ଟ କ୍ୱେଶ୍ଚନ ଦେବି। The product of two numbers is 11520 and their quotient is 9 by 5. Okay, ସେ ପଚାରିଛି କ'ଣ? Then find the difference between two numbers ପଚାରିଛି। ମାନେ ପ୍ରଡକ୍ଟ ମାନେ ଦୁଇଟା ନମ୍ବର ଗୁଣଫଳ ଦେଇଛି 11,520 ଏବଂ ସେମାନଙ୍କର ଭାଗଫଳ ଦେଇଛି 9/5, ତାହେଲେ ସେମାନଙ୍କର ଡିଫରେନ୍ସ କେତେ? ଓକେ, ଆଚ୍ଛା ନମ୍ବର ଦୁଇଟା ଆମେ ଜାଣିଛେ କି କେତେ? ଜାଣିନାହିଁ ନା। ତ ନମ୍ବର ଦୁଇଟା ଜାଣିନାହିଁ। ତ ସପୋଜ ଦୁଇଟା ଯାକ ନମ୍ବରକୁ ଆମେ ନେବା, ଟୁ ନମ୍ବର୍ସ, ଗୋଟେକୁ ଆମେ ଏକ୍ସ ନେଇଯିବା ଆଉ ଗୋଟେକୁ ୱାଇ ନେଇଯିବା, ଠିକ ଅଛି। ତ ଦେଖ ଷ୍ଟୁଡେଣ୍ଟସ୍, ତ ଆମର ଯୋଉଟାକୁ ହେଲେ ଗୋଟେ ବଡ଼ ନେଇଯାଅ, ଏକ୍ସଟାକୁ ନେଇଯାଅ ଲାର୍ଜର, ଏଇଟା ସ୍ମଲର ନେଇଯାଅ, ଠିକ ଅଛି। ତ କ୍ୱେଶ୍ଚନ କେତେବେଳେ ଆସିବ? ତ ଡିଭାଇଡ କଲି, ଏକ୍ସ କୁ ୱାଇ ରେ ଡିଭାଇଡ କଲି, ତ ଡିଭାଇଡ କରିବା ଦ୍ୱାରା 9/5 କ୍ୱେଶ୍ଚନ ଆସୁଛି। ତ ଯେମିତି ଅଛି ମୁଁ ସେମିତି ଲେଖିଦଉଛି ଷ୍ଟୁଡେଣ୍ଟସ୍, ତମର ଏଟା କନସେପ୍ଟ ମୁଁ ବୁଝେଇବା ପାଇଁ ଏଟା ଲେଖିଲି। ତ ଯେତେବେଳେ କ'ଣ ମାନେ divisor into quotient plus remainder equal to dividend ଆସିବ, ମାନେ ଏଇ ଦୁଇଟା ଗୁଣନ ଆଉ ଆ ସହିତ ଏଡ୍ କରାଯିବ, ତ ଏକ୍ସ ଆସିବ କି ନାହିଁ? ତ x is equal to y into 9 by 5, ମାନେ 9y by 5 ହେଇଯିବ। ଓକେ, ତ ପ୍ଲସ୍ 0, ତ ପ୍ଲସ୍ 0 ଲେଖିଲେ ହବ, ନ ଲେଖିଲେ ହବ, କିଛି ଭ୍ୟାଲୁ ନାହିଁ ୟା କଥା। ତ x by y କେତେ ବୁଝେଇବ ଷ୍ଟୁଡେଣ୍ଟସ୍? ତ y ତଳକୁ ଆସିଗଲେ 9/5। ମୁଁ ଏଇ କଥାଟା ଲେଖିବା ପାଇଁ ତମକୁ, ଏଇ କଥାଟା ତମକୁ ବୁଝେଇବା ପାଇଁ ଲେଖିଲି କି ତମର 9/5 କୋସେଣ୍ଟ ଦେଇଛି, ମାନେ x କୁ y ରେ ଡିଭାଇଡ କଲେ ହିଁ 9/5 ଆସିବ, ଠିକ ଅଛି। ତ ଏଇ ପାର୍ଟଟା ତମେ ବୁଝିବା ପାଇଁ ଲେଖିଲି, ତମେ ଲେଖ, ମୁଁ ୟାକୁ ଲିଭଉଛି। ତ ଯେତେବେଳେ ଏମିତିଆ କ୍ୱେଶ୍ଚିନ୍ ଆସିବ ତମେ ଡାଇରେକ୍ଟ ଲେଖିଦେବ କ୍ୱେଶ୍ଚନ ମାନେ କ'ଣ?
କୋସେଣ୍ଟ ମାନେ କ'ଣ ନା x କୁ ଯଦି y ରେ ଡିଭାଇଡ କରିବି, ତାହେଲେ 9/5 ଆସୁଅଛି। କ୍ୱେଶ୍ଚିନ୍ ଲେଖିଛି, ତାହେଲେ ତମେ ଏମିତି ଫର୍ମାଟରେ ଏଇଟାକୁ ଲେଖିବ। ଆଚ୍ଛା ଦେଖ ଷ୍ଟୁଡେଣ୍ଟସ୍, ଆମେ x equal to 9/5 y ଲେଖିବା ନାହିଁ, ତ କ'ଣ କରିବା ନା x କୁ ଆମେ ନେଇଯିବା କ'ଣ 9a, y କୁ ନେଇଯିବା 5a। ଠିକ ଅଛି। ଏଇ ଦୁଇଟାର ପ୍ରଡକ୍ଟ 9a into 5a, ମାନେ ଦିଟା ନମ୍ବର ପ୍ରଡକ୍ଟ କେତେ ଦେଇଛି ନା 11520। ଭାଇ, ପ୍ରଡକ୍ଟ ମାନେ x ଆଉ y ର ପ୍ରଡକ୍ଟ, ତ ବୁଝିପାରିଲ ନା ଗୁଣଫଳ? ତ ଯଦି ଚାହୁଁଛ ହେଲେ ଲେଖିଦେବି, କିଛି ଅସୁବିଧା ନାହିଁ। X into y equal to 9a into 5a ସମାନ କେତେ? 11,520। ଏବେ ଦେଖ ଷ୍ଟୁଡେଣ୍ଟସ୍, କାଟିବ, ଏଇଟା 5ରେ କଟୁଛି, 5 10, 5 3 15, ଓକେ, 0 5 20। ପୁଣି ଏଇଟା 9ରେ କାଟିବ, 4 3 7 2 9, 9ରେ କଟିଲେ କେତେ ନା 9 ଦୁଣ 18, ଆଉ ରହିଲା ଭାଇ କେତେ? 5 0, 9 ପଞ୍ଚା 45, 5 954। ମାନେ ଏ ସ୍କୋୟାର ଆସୁଛି ଆମର 256। ଏ ସ୍କୋୟାର ଆସିବ କେତେ? 256। ଏ କେତେ? 256ର ସ୍କୋୟାର ରୁଟ୍, 256ର ସ୍କୋୟାର ରୁଟ୍ କେତେ? 16। ମାନେ ଷ୍ଟୁଡେଣ୍ଟସ୍, 16ର ସ୍କୋୟାର ହେଉଛି 256। ମୁଁ ସ୍କୋୟାର ତମର ପଢ଼େଇ ସାରିଛି ଆଗରୁ, କିନ୍ତୁ ଆଉ ଥରେ ମୁଁ କମ୍ପ୍ଲିଟ୍ ମ୍ୟାଥ୍ ବ୍ୟାଚରେ ପଢ଼େଇବି ଷ୍ଟୁଡେଣ୍ଟସ୍। ତମେ ଟିକେ ସେ ଭିଡ଼ିଓ ଟିକେ ଦେଖିଦିଅ, ମୁଁ ଡେସ୍କ୍ରିପସନରେ ଦେଇଦେଉଛି ସ୍କୋୟାର କେମିତି ବାହାର କରାଯାଏ ନମ୍ବର ମାନଙ୍କର। ତଥାପି ମୁଁ ଏଇଠି ବତେଇଦେବି ତମକୁ 256 ଫ୍ୟାକ୍ଟରାଇଜ କରିକି। କି 256 ଏଇଟା 8ରେ କଟୁଛି ନା ଦେଖିଲ ଟିକେ, କଟିବ ନିଶ୍ଚିତ। 8 3 24, 8 ଦୁଣ 16, ତ 8 ଚୌକ 32। ଓକେ, ଦୁଇଟା ଦୁଇ, ମାନେ 256କୁ ଯଦି ଭାଙ୍ଗିବା, ଦିଟା 8, ଦିଟା 2। ଠିକ ଅଛି। ତ ପ୍ରତି ଦିଟାରେ ଗୋଟେ ବାହାରକୁ ଆସିବ, ପ୍ରତି ଦିଟାରେ ଗୋଟେ ବାହାରକୁ ଆସିବ ନା 8 ଇଣ୍ଟୁ 2 16 ହେଇଯିବ। କିନ୍ତୁ ମୁଁ ଭାବୁଛି ଏଇଟା କୌଣସି ଜରୁରୀ ନାହିଁ, ଯେଉଁମାନେ ଜାଣିନ ତାଙ୍କ ପାଇଁ ମୁଁ ଏଇଟା ଲେଖିଲି। ତ ଏସବୁ କିଛି ଆବଶ୍ୟକ ନାହିଁ। ତାହେଲେ ତମ 16ର ସ୍କୋୟାର ହେଉଛି 256, 256ର ସ୍କୋୟାର ରୁଟ୍ 16। ଠିକ ଅଛି। ତ ଏଟା କେତେ? 16 ବାହାରିଲା ଷ୍ଟୁଡେଣ୍ଟସ୍। ସେ କ'ଣ ପଚାରୁଛି? ଡିଫରେନ୍ସ ବିଟୱିନ୍ ଟୁ ନମ୍ବର୍ସ। ଆଚ୍ଛା, ଏ ଦୁଇଟାର ଡିଫରେନ୍ସ କେତେ କି ଭାଇ? ଏଇଟା 9 ଏଇଟା 5 ଏ। ଇଣ୍ଡିଭିଜୁଆଲ ଭ୍ୟାଲୁ ବାହାର କରିବା କୌଣସି ଆବଶ୍ୟକତା ନାହିଁ, ଡାଇରେକ୍ଟ ଲେଖ ଡିଫରେନ୍ସ ହେଉଛି 4a। ତ 4 ଇଣ୍ଟୁ 16 କରିଦିଅ, ଆସିଯିବ 64 ଡିଫରେନ୍ସ। ଭାଇ, 4a, ଏ ଜାଗାରେ 16 ପକେଇଲି, 64 ଡିଫରେନ୍ସ। ଠିକ ଅଛି। ତ ଏଇ ପ୍ରୋସେସର କର, ବହୁତ ଜଲ୍ଦି ବାହାରିବ। ଠିକ ଅଛି, ଲେଖ। ଷ୍ଟୁଡେଣ୍ଟସ୍, କ୍ୱେଶ୍ଚିନ୍ ନମ୍ବର 4 ଗୋଟେ ବ୍ରିଲିଆଣ୍ଟ କ୍ୱେଶ୍ଚିନ୍ କହିଲେ ଚଳିବ। 47 is added to the product of 71 and unknown number. ଠିକ ଅଛି, ମାନେ 47 କୁ ଗୋଟେ ପ୍ରଡକ୍ଟ ସହିତ ଏଡ୍ କରାହବ 71 and unknown number. Unknown ନମ୍ବରଟାକୁ କ'ଣ ୟୁ ନେଇଯିବା ଆମେ। ଠିକ ଅଛି, ତ ଅନନୋନ୍ ନମ୍ବରଟା ୟୁ ନେଇଯିବା, U for unknown, X Y Z ଯାହା ନେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଦେଖ, 47 କୁ ଏଡ୍ କରାଯିବ କାହା ସହିତ ନା 71 ଆଉ ଅନନୋନ୍ ନମ୍ବର ପ୍ରଡକ୍ଟ ସହିତ। 71 ଆଉ ଅନନୋନ୍ ନମ୍ବର ର ପ୍ରଡକ୍ଟ ମାନେ କ'ଣ? ଗୁଣଫଳ। ଠିକ ଅଛି, 71 ଇଣ୍ଟୁ you. ତ ଏଇ ଯୋଉ ନ୍ୟୁ ନମ୍ବରଟା ଆସିଲା, the new number is divisible by 7। ଏଇ ଯୋଉ ନ୍ୟୁ ନମ୍ବରଟା ଆସିଲା, ନ୍ୟୁ ନମ୍ବରଟା ସେଟା 7 ଯଦି ଡିଭାଇଡ କରିବା ତାହେଲେ କୋସେଣ୍ଟ ଆସିବ 98। ଓକେ, ଏଇ ଯୋଉ ନ୍ୟୁ ନମ୍ବର ଆସିଲା, ୟାକୁ ଯଦି ମୁଁ 7ରେ ଡିଭାଇଡ କରିବି ତାହେଲେ କୋସେଣ୍ଟ କେତେ ଆସିବ? 98। ଡନ୍। ତ ହେଇଗଲା। ତ ମଲ୍ଟିପ୍ଲାଏ କର ଏଇଟା, 47 ପ୍ଲସ୍ 71 you, 7 56, 7 9 63, 5 କେତେ 68, 686। ଓକେ, ତାପରେ କ'ଣ କରିବା ଷ୍ଟୁଡେଣ୍ଟସ୍? 71 u is equal 47 ଏଥର ମାଇନସ୍ କର। 47 ମାଇନସ୍ କଲେ କେତେ ହେଇଯିବ? 16 7 ହେଲେ 9। ଆଚ୍ଛା, ତାପରେ 7 4 ହେଲେ 3, ମାନେ 639 ଆସୁଛି। ଠିକ ଅଛି, 639। ତ you is equal ତ 71। ଦେଖ ଷ୍ଟୁଡେଣ୍ଟ, ଟିକେ ଧ୍ୟାନ ଦେଇ ଦେଖ, ଏଇଠି 1 ଅଛି, ଏଠି 9 ଅଛି, ତ ଏଠି 7 ଅଛି, ଏଠି କେତେ 63 ଅଛି, ମାନେ 7 9 9 ମଲ୍ଟିପ୍ଲାଏ କରିକି ଦେଖ, 9 କେ 9, 9 7 63, ଡାଇରେକ୍ଟ 9ରେ କଟୁଛି, ତ ଟେନସନ୍ ନେବାର କିଛି ନାହିଁ। ତ 9ରେ କାଟ, 9 କେ 9, 9 7 63, ୟୁ ହେଲା 9, ମାନେ ଅନନୋନ୍ ନମ୍ବରଟା କେତେ ଷ୍ଟୁଡେଣ୍ଟସ୍ ବାହାରିଲା? 9 ବାହାରିଲା। ଏଇଥିରୁ ତମେ କ୍ଲିୟର ହଉଛ କି ଅନନୋନ୍ ନମ୍ବର ହଉଛି 9, କିନ୍ତୁ ଅନନୋନ୍ ନମ୍ବର ପଚାରି ନାହିଁ। କ'ଣ ପଚାରୁଛି? The unknown number is a multiple of, multiple ମାନେ ମୁଁ ବୁଝେଇଥିଲି, ବୁଝେଇଛି କି ଡିଭାଇଜର ମଲ୍ଟିପଲ। ଭାଇ, ସେଇ ଭିଡ଼ିଓରେ କେତେ ନମ୍ବର ଭିଡ଼ିଓ ସେଇଟା କୁହାଯିବ ନା 5, କ୍ଲାସ୍ ନମ୍ବର 5, 5ରେ ମୁଁ ବତେଇଛି ସବୁ ଯାକ, କିନ୍ତୁ ଡିଭାଇଜର, ମଲ୍ଟିପଲ, ଫ୍ୟାକ୍ଟର ସବୁ ବୁଝେଇଛି। ତମେ ଯଦି ନ ଦେଖିବ ଆମେ କ'ଣ କରିବୁ ଭାଇ? ପୁରା ଡିଟେଲ ବୁଝେଇ ଦେଉଛୁ, କିନ୍ତୁ ସେଇ ଭିଡ଼ିଓରେ ବହୁତ କମ୍ ଭ୍ୟୁ ଯାଇଛି। The unknown number is a multiple of, 9ଟା କାହାର ମଲ୍ଟିପଲ? 3ର ମଲ୍ଟିପଲ। ଏଇଟା ଡନ୍, ଠିକ ଅଛି answer. Students, question number 5 କଣ କହିଛି? A student was asked to multiply a number by 7 by 8, but he divided that number by 7 by 8. His result was 30 more than the correct answer. The number was. ମାନେ କଣ ପଚାରିଛି ନା ଗୋଟେ ପିଲାକୁ କୁହାଗଲା ଗୋଟେ ନମ୍ବର ସହିତ 7/8 ମଲ୍ଟିପ୍ଲାଏ କରିବାକୁ, ସିଏ କଣ କରିଛି? ମଲ୍ଟିପ୍ଲାଏ କରିନି ତ ଡିଭାଇଡ କରିଦେଇଛି। ଭାଇ, ପାଠ ନ ପଢିଲେ ଏମିତି ଆଗ ହୁଏ, ବୁଝିପାରିଲ ନା? ମଲ୍ଟିପ୍ଲାଏ କରିବାକୁ କୁହାଗଲା, ଡିଭାଇଡ କରିଦଉଛି, ଠିକ ଅଛି, କିନ୍ତୁ ତାର କଣ ହେଇଗଲା ନା ଭୁଲ ହେଇଗଲା ଆନ୍ସରଟା। ତ କେତେ ଭୁଲ ହେଲା ନା 30 ଅଧିକା ବାହାରିଲା, ଯେତିକି ଆନ୍ସର ବାହାରିବା କଥା କରିବା କଥା ତାଠାରୁ ଅଧିକା 30 ବାହାରିଲା। ତାହେଲେ ସେ ପଚାରିଛି ଓରିଜିନାଲ ନମ୍ବରଟା କେତେ, ଠିକ ଅଛି? ଦ ନମ୍ବର ୱାଜ୍, ଓକେ, କରିବା ଏବେ ଷ୍ଟୁଡେଣ୍ଟ ଦେଖ, କିନ୍ତୁ ତମେ ଜାଣିଛ ନମ୍ବରଟା କେତେ? ତମେ ଜାଣିନ, ତ ଆମେ ବି ବାହାର କରିଦେବା ଆନ୍ସର କେତେ ଆସିବ। ଦେଖ, ନମ୍ବରଟା ତ ଆମେ ଜାଣିନା। ଦେଖ ଷ୍ଟୁଡେଣ୍ଟସ୍, ନମ୍ବରଟାକୁ ନେଇଯିବା ଏକ୍ସ ନେଇଯାଅ, ଠିକ ଅଛି? ତ ନମ୍ବରଟାକୁ କଣ ନେଇଯାଅ? ଏକ୍ସ। ତ ଏବେ ଭାବ ତମେ ଷ୍ଟୁଡେଣ୍ଟ, ତମକୁ କୁହାଗଲା ଏକ୍ସ ରେ 7/8 ଗୁଣିବାକୁ, ଏକ୍ସ ରେ ତମକୁ 7/8 ଗୁଣିବାକୁ କୁହାଗଲା, ତମେ କଣ କଲ ଷ୍ଟୁଡେଣ୍ଟ ନା ଡିଭାଇଡ କରିଦେଲ 7/8, ଠିକ ଅଛି? ଆରେ ଭାଇ, 7/8 ତମକୁ ଗୁଣିବାକୁ କୁହାଯାଇଛି, ତମେ ଡିଭାଇଡ କରିଦେଲ, ତ କେତେ? 7/8। ତ ଏଇଟା ହେଲା ତମର କରେକ୍ଟଟା, ଏଇଟା ହେଲା ରଙ୍ଗଟା। ଆଚ୍ଛା, ଏକ୍ସ ର 7/8 ଏଇଟା ଡିଭାଇଡ ହେଇଛି ମାନେ ତ ଗୁଣିଲେ କେତେ ହେଇଯିବ? 8/7 ହେଇଯିବ, ହବ କି ନାଇଁ? ହବ। ତ ଏଇଟା ମାଇନସ୍ କର, କେତେ ଆସୁଛି ନା 30 ଅଧିକା ଆସୁଛି, ତ ମାଇନସ୍ କଲେ କେତେ? ଇକ୍ୱାଲ 30, ଇକ୍ୱାଲ 30 ଲେଖିଲ, ଠିକ ଅଛି। ଦେଖ, ତାପରେ କଣ କରିବା ଷ୍ଟୁଡେଣ୍ଟସ୍ ନା 7 8ର ଏଲସିଏମ ନେଇଯାଅ 56, ତ 7କୁ 56 ଡିଭାଇଡ କଲେ 8, 8 ଅଷ୍ଟା 64, 64x ହେଇଯିବ, ମାଇନସ୍ 8କୁ 56 ଡିଭାଇଡ କଲେ 7, 7 7 49, 49x ହେଇଯିବ। ତ ଏଇଟା 30, ତ 64ରୁ 49 ଗଲେ କେତେ? 15, 15x ହେଇଯିବ, 15x। ତ ଏଇପଟ ଲେଖିବା 15x is equal to, ଆଚ୍ଛା, 15x by 56 is equal 30, okay। ତ 15 ଏଟା 2, ତ x ଟା କେତେ? 56 ଇଣ୍ଟୁ 2 112। ଭାଇ, ଓରିଜିନାଲ ନମ୍ବରଟା ଆମେ x ନେଇଥିଲେ, ତ 112 ହେଉଛି ଆନ୍ସର, ଠିକ ଅଛି ଷ୍ଟୁଡେଣ୍ଟସ୍? ଏଇଟା ହେଲା ତମର ପିଓର ଟ୍ରାଡିସନାଲ ମେଥଡ। ଦେଖ, ତମେ ଯଦି ଏଲସିଏମ ମେଥଡ କରିବା ଚାହୁଁଛ, ଆମେ ବତେଇଦେବୁ କେମିତି। ତ ଏଇଟାକୁ ଲେଖିଦିଅ, ତାପରେ ମୁଁ କହୁଛି। ଲେଖିଦେଲ? ଓକେ, ଲିଭେଇଲି, ଠିକ। ଦେଖ ଷ୍ଟୁଡେଣ୍ଟ, ତମକୁ କୁହାହେଲା 7/8 ମଲ୍ଟିପ୍ଲାଏ କରିବାକୁ, ତମେ କଣ କରୁଛ? ଡିଭାଇଡ କରିଦଉଛ। ଭାଇ, ତମକୁ କୁହାଗଲା ଆମର କମ୍ପ୍ଲିଟ ମ୍ୟାଥ ବ୍ୟାଚ୍ ଭଲ ଭାବରେ ଦେଖିବାକୁ, ତମେ କଣ କରୁଛ ନା ଗୋଟେ 2 ମିନିଟ 3 ମିନିଟ ଏମିତି ଦେଖୁଛ। ଭାଇ, ଭଲ ଭାବରେ ଦେଖ, ଭଲ କି ଜାଣିବ, ନହେଲେ କେମିତି ହବ? ତ ଏକ୍ସ ର ଏକ୍ସ ନେବାନି, ଏକ୍ସ ନେବାନି, ତ ଡାଇରେକ୍ଟ ଆମେ ଆଉ ଗୋଟେ ମେଥଡ ୟୁଜ କରିବା ଯୋଉଟା ଆଉ ଟିକେ ସର୍ଟଲି ହବ। ଭାଇ, 7/8 ଗୁଣିବାକୁ କୁହାଗଲା, କିନ୍ତୁ ତମେ ଡିଭାଇଡ କରିଦଉଛ କେତେ? 7/8।
ଆଚ୍ଛା ଦେଖ ଷ୍ଟୁଡେଣ୍ଟ, ଇଏ ଡିଭାଇଡଟା 7/8 ଇଣ୍ଟୁ କଲେ 8/7 ହେଇଯିବ। ତାହେଲେ ମୁଁ ଏଟାକୁ ଲିଭେଇଲି, ତ କ'ଣ ଲେଖିଲି ନା 8/7 ଲେଖିଦେଲି, ଡନ୍, ଓଲଟା ଲେଖିଦେଲି। ଆଉ ତ 7 ଆଉ 8ର ଏଲସିଏମ୍ କେତେ? 7 8 ମାନେ 56 ହେଇଯିବ, ମାନେ 7 ଅଷ୍ଟା 56। ଏଇ ଏଲସିଏମ୍ଟା କେତେ ବାହାରିବ କି? 56, 56। ତ ଏଇଟାକୁ ନମ୍ବର ଭାବ, 56 ହେଉଛି ଆମର ନମ୍ବର। ତ ଦେଖ, ଆ ସହିତ ଆମେ 56 ମଲ୍ଟିପ୍ଲାଏ କରିବା, ଆ ସହିତ 56 ମଲ୍ଟିପ୍ଲାଏ କରିବା, ତ କେତେ ଆସିବ? 7 ଅଷ୍ଟା ତ 64, ତ ଏଇଟା କାଟ, 49। ଦେଖ ଷ୍ଟୁଡେଣ୍ଟସ୍, କ'ଣ ହଉଛି ନା ଏଇଟା ତମର କରେକ୍ଟଟା, ଏଇଟା ଠିକଟା, ଏଇଟା କ'ଣ ରଙ୍ଗ ହେଇଯାଇଛି ଆନ୍ସରଟା। ତ କେତେ ଭାଇ ଅଧିକା ଦେଖାଉଛି ଏଇଟା? 64ଟା 15 ଅଧିକା ଦେଖାଉଛି, 15 ଅଧିକା ଦେଖାଉଛି, ହଁ କି ନାଇଁ? ଯେତେବେଳେ ଭାଇ ଦେଖ 15 ତମର ମୋର ଦେଖାଉଛି, ତ ନମ୍ବରଟା କେତେ? 56। କିନ୍ତୁ ଆମର ତ 30 ମୋର ଲେଖିଛି କ୍ୱେଶ୍ଚିନ୍ରେ, 30 ମୋର ବେଳେ ନମ୍ବର କେତେ ହେଇଯିବ? ଏଇ 15ରେ 56 ଯଦି 30ରେ କେତେ ଡବଲ, 56 ଡବଲ କେତେ? 112। ନମ୍ବର ଆସିଗଲା 112 ହେଉଛି ଆମର କରେକ୍ଟ ଆନ୍ସର। ଠିକ ଅଛି ଷ୍ଟୁଡେଣ୍ଟସ୍, ଲେଖ ନମ୍ବର 6 କ'ଣ ଦେଇଛି? The difference between two numbers ହେଉଛି 1275. If the larger number is divided by the smaller number, we get quotient 7 and remainder 45. ମାନେ କ'ଣ କହିଛି ନା ଷ୍ଟୁଡେଣ୍ଟସ୍, ଦିଟା ନମ୍ବର ମାନେ ବଡ଼ ନମ୍ବର ଆଉ ଛୋଟ ନମ୍ବର ଦିଟା ଡିଫରେନ୍ସ ଦେଇଛି କେତେ? 1275 ଦେଇଛି। ଓକେ, ଆଉ ବଡ଼ ନମ୍ବରକୁ ଯଦି ଛୋଟ ନମ୍ବରରେ ଡିଭାଇଡ କରିବା ତାହେଲେ ଆମକୁ କୋସେଣ୍ଟ ଭାଗଫଳ ମିଳୁଛି କେତେ? 7, ଆଉ ରିମାଇଣ୍ଡର ମିଳୁଛି 45। ଓକେ, ଠିକ ଅଛି ଷ୍ଟୁଡେଣ୍ଟସ୍, ଏବେ ଧ୍ୟାନ ଦେଇ ଦେଖ, ସେ ପଚାରିଛି କ୍ୱେଶ୍ଚିନରେ ସ୍ମଲେଷ୍ଟ ନମ୍ବରଟା କେତେ। ତ ସ୍ମଲର ନମ୍ବରଟା ଯଦି ଆମେ x ନେଇଯିବା, ତ ଲାର୍ଜର ନମ୍ବର ତାଠାରୁ 1275 ଅଧିକା ହବ, ନହେଲେ ଡିଫରେନ୍ସ କେମିତି ହବ ଭାଇ? 1275 ବୋଲ ତ। ଆରେ ଏଇଟା ଯଦି x, ତ ଦିଟା ଯାହା ଭିତରେ ଡିଫରେନ୍ସ ହେଉଛି 1275, ତ ଆ ସହିତ ଯଦି ମୁଁ 1275 ଏଡ୍ କରିଦେବି, ଡିଫରେନ୍ସ 1275 ହବ କି ନାହିଁ? ଏଇଟାରୁ ଏଇଟା ଫେଡ଼ିଲେ କରିକି ଦେଖୁନ, ବୁଝିହଉଛି ତ? ଆରେ ଦେଖ, larger number minus smaller number 1275, ଏଇଟା x ହେଇଗଲା। ତ ଲାର୍ଜର ନମ୍ବରଟା କେତେ ଆସିବ? ଲାର୍ଜର ନମ୍ବରଟା ଏଲ୍ ନେଇଛି, ସ୍ମଲର ନମ୍ବରଟା ଏସ୍ ନେଇଛି। ଏଲ୍ ମାଇନସ୍ ଇକ୍ୱାଲ ଟୁ 1275, ତ ଏଲ୍ ମାଇନସ୍ ଏକ୍ସ ଇକ୍ୱାଲ 1275, ତାହେଲେ ଏଲ୍ଟା କେତେ? ତ ଏ ଆର ପଟକୁ ଗଲେ ପ୍ଲସ୍ ହେଇଯିବ, 1275 ପ୍ଲସ୍ ଏକ୍ସ ବା ଏକ୍ସ ପ୍ଲସ୍ 1275 ଏକା କଥା, ହଁ କି ନାଇଁ? ତ ବୁଝିଗଲା? ତ ଏଇଟା ତ କିଛି ବଡ଼ ଜିନିଷ ନୁହେଁ, ମୁଁ ଏଇଟା ଲିଭେଇଲି। ତାହେଲେ କ'ଣ କହୁଛି ନା ଲାର୍ଜର ନମ୍ବର ଯେତେବେଳେ ସ୍ମଲର ନମ୍ବରରେ ଡିଭାଇଡ କରାଯିବ, x plus 1275 କୁ x ରେ ଡିଭାଇଡ କରାଯିବ, ତ ଆମର କ୍ୱୋସେଣ୍ଟ କେତେ ଆସୁଛି ଷ୍ଟୁଡେଣ୍ଟସ୍? 7। ତ ରିମାଇଣ୍ଡର କେତେ ଆସିବ ଭାଇ? ଏମିତି କିଛି କିଛି ହଉଥିବ ନା, ତ ଡାଇରେକ୍ଟ ଲେଖିଦିଅ ରିମାଇଣ୍ଡର କେତେ? 45। ଡନ୍। ତ ଏଟା ଡି, ଏଟା କ୍ୟୁ, ଏଟା ଆର୍, ଏଟା କ'ଣ ଡିଭିଡେଣ୍ଟ, ହଁ ନା? ତ ଏଟା ଡି, ଏଇଟା କ'ଣ ସ୍ମଲ୍ ଡି, ଏଟା କ୍ୟୁ, ଏଟା କ'ଣ ଭାଇ ଆର୍। ତାହେଲେ ଆମର ଫର୍ମୁଲା ପକାଅ ଡାଇରେକ୍ଟ। ତ ଡି କ୍ୟୁ ପ୍ଲସ୍ ଆର୍, ହଁ ନା, ଏକ୍ସ ଇଣ୍ଟୁ 7 ମାନେ କେତେ ହେଇଯିବ? 7x plus 45, 45 ସମାନ କେତେ? ଏଇଟା x plus 1275 ମାନେ କ'ଣ ନା D Q plus R is equal capital R ଲେଖିଦେବା ନେଇଛେ ସେଠି କ୍ୟାପିଟାଲ ନା ଡି, ହଁ କି ନାଇଁ? ବୁଝିଗଲା? ଓକେ, ତ ଏଇଟା ଏପଟୁ ଆସିଲେ କ'ଣ ହେଇଯିବ? 6x ହେଇଯିବ। ତ ଆର ପଟୁ ଗଲେ ଏଇଟା କ'ଣ ମାଇନସ୍ ହେଇଯିବ, 1275ରୁ 45 ଫେଡ଼ିଦେଲେ କେତେ? 1230। ଏବେ କରିବା students, x is equal to 1230 by 6। ତ କରିବା ଦେଖ, 6 ଦୁଣ 12, ତ ଆଉ ତ ଯିବନି, 6 0 0, 6 5 30, ତ 205 ହେଉଛି ଆମର ଆନ୍ସର। ସ୍ମଲର ନମ୍ବରଟା ହେଲା 205, ଆଉ ଲାର୍ଜର ନମ୍ବରଟା 205ରେ 1275 ଏଡ୍ କରିଦିଅ, ବାହାରିଯିବ। ଠିକ ଅଛି, ଏଠି 205 ପୁଟ୍ କର, ଆନ୍ସର ରେଡି। କିନ୍ତୁ ଆମର କ୍ୱେଶ୍ଚିନରେ ସ୍ମଲର ନମ୍ବର ପଚାରିଛି। ଠିକ ଅଛି, ନେକ୍ସଟ ଷ୍ଟୁଡେଣ୍ଟସ୍, ଏଇ କନସେପ୍ଟ ତମେ ବହିରେ ଦେଖିନଥିବ, ଏଇଟା ମୋ ନିଜସ୍ୱ ଷ୍ଟାଇଲରେ ଲେଖିଛି। Very unique concept. When two numbers are divided by a same divisor, okay, ଦିଟା ନମ୍ବରକୁ ସେମ୍ ଡିଭାଇଜରରେ ଡିଭାଇଡ କରାଯିବ, leaving same remainder in each case, ପ୍ରତ୍ୟେକ କ୍ଷେତ୍ରରେ ସମାନ ରିମାଇଣ୍ଡର ଆସୁଥିବ, then the difference of two numbers, ମାନେ ଡିଫରେନ୍ସ ଅଫ୍ ଟୁ ନମ୍ବର୍ସ ମାନେ ସେଇ ସମୟରେ ଆମେ ଯଦି ଦିଟା ଯାକ ନମ୍ବର ଡିଫରେନ୍ସ ଦେଖିବା, is always a multiple of the divisor, ମାନେ ସେଇ ଡିଭାଇଜରର ମଲ୍ଟିପଲ ହବ ଦିଟା ଯାକ ନମ୍ବର ଡିଫରେନ୍ସ। ଓକେ, ଏଇଟାକୁ ଭଲ ଭାବରେ ବୁଝିବା ପାଇଁ ଆମେ ଗୋଟେ ଏକ୍ଜାମ୍ପଲ ନେବା। ଆଚ୍ଛା, ଠିକ ଅଛି। ଏ ନମ୍ବର ଦିଟା ଯାକ, ଗୋଟେ ବଡ଼ଟାକୁ ଏକ୍ସ ନିଅ ଆଉ ଗୋଟେ ୱାଇ ନିଅ। ମାନେ ଟୁ ନମ୍ବର୍ସକୁ, ଲାର୍ଜରକୁ ମୁଁ ଏକ୍ସ ନେଲି ଆଉ ସ୍ମଲରକୁ ୱାଇ ନେଇଗଲି। ତାହେଲେ ଦିଟା ଯାକର ଡିଫରେନ୍ସ କ'ଣ? ଏକ୍ସ ମାଇନସ୍ ୱାଇ ଆସିବ। ତ ଏଇଟା ଲାର୍ଜର, ଏଟା ସ୍ମଲର। ଓକେ, ତ ଡିଫରେନ୍ସ କ'ଣ ଆସିବ? X minus y is equal multiple of that divisor, ମାନେ ସେଇ ଡିଭାଇଜର ମଲ୍ଟିପଲ, ଏଇ ଦିଟାର difference, multiple of that divisor. Multiple ମାନେ କିଛି ଗୁଣା ହେଇକି ଥିବ ଡିଭାଇଜର ସହିତ। ଡିଭାଇଜର କ'ଣ ଗୁଣା ହେଇଥିବ? କିଛି ବି ନମ୍ବର ମଲ୍ଟିପ୍ଲାଏ ହେଇକି ଥିବ ଆଉ। ତ n into ଡିଭାଇଜର, ଠିକ ଅଛି। ତ ଏଇ କନସେପ୍ଟଟା ମୁଁ ଭଲ ଭାବରେ ବୁଝେଇବା ପାଇଁ ତମେ ଠିକରେ ଯେଉଁମାନେ ବୁଝିପାରିଲନି, ମୁଁ କିଛି ଏକ୍ଜାମ୍ପଲ ନେଉଛି। ଦେଖ ଷ୍ଟୁଡେଣ୍ଟସ୍, ଏଟାକୁ ଲେଖ ଭଲ ଭାବରେ। ଓକେ, ଦେଖ ଷ୍ଟୁଡେଣ୍ଟସ୍, ମୁଁ ଦିଟା ନମ୍ବର ନେଉଛି, ଗୋଟେ 53 ଆଉ ଗୋଟେ 37। ଦେଖ, ତ ମୁଁ 8 ଡିଭାଇଡ କଲି, ତ ଏଟା କେତେ ଆସିବ? 8 ଡିଭାଇଡ କଲେ 8 48, ନାଇଁ ହେଲା କେତେ? 5। ତ ଏଇଟା ବି 8 ଡିଭାଇଡ କରିବା, ତ 8 ଚଉକ 32, ତ ରିମାଇଣ୍ଡର କେତେ? 5। ତାହେଲେ ଦେଖ, ମୁଁ କ'ଣ ଲେଖିଛି? When two numbers are divided by a same divisor, ତ ସେମ୍ ଡିଭାଇଜର ହେଲା 8। ନମ୍ବର ଦିଟା କ'ଣ? 53 ଆଉ 37। ଦିଟା ନମ୍ବର 53 ଆଉ 37 କୁ ସେମ୍ ଡିଭାଇଜରରେ ଡିଭାଇଡ କରାଗଲା, ତ ରିମାଇଣ୍ଡର ପ୍ରତ୍ୟେକ କ୍ଷେତ୍ରରେ ସମାନ ଆସିଲା କି ନାହିଁ? Leaving same remainder in each case, 5 5 ଆସିଗଲା। ଷ୍ଟୁଡେଣ୍ଟସ୍, ବୁଝିଗଲେ ଏଇ ପର୍ଯ୍ୟନ୍ତ? Then the difference of two numbers, ଦିଟା ଯା ନମ୍ବର କ'ଣ? 53 ଗୋଟେ, 37 ଗୋଟେ। ତ 53 ମାଇନସ୍ 37, ଠିକ ଅଛି, is equal କେତେ ଭାଇ? କେତେ ହଉଛି ଏଇଟା? 16। ଆଚ୍ଛା, ଡିଭାଇଜରଟା ଏଇ କେସରେ କ'ଣ ନିଆଯାଇଥିଲା? 8 ନିଆଯାଇଛି। ତ ଡିଭାଇଜରଟା 8 ପକାଅ ଭାଇ। 16 ମାନେ 8ର ମଲ୍ଟିପଲ କ'ଣ? 16 ହଉଛି କି ନାହିଁ? କିଛି ଗୋଟେ ମଲ୍ଟିପ୍ଲାଏ ହେଇଛି। 16 କେମିତି ଆସିଲା? 2 ଇଣ୍ଟୁ 8। ମୁଁ ଏଇ କଥାଟା ବୁଝିବାକୁ ଚାହୁଁଥିଲି କି ଆମର ଯୋଉ ଡିଫରେନ୍ସଟା, ସେଇ ଡିଫରେନ୍ସ ଭିତରେ ଗୁଣି ହେଇକି ଡିଭାଇଜର ହିଁ ରହିବ। ସେଇ ଡିଫରେନ୍ସ ଭିତରେ ଗୁଣି ହେଇକି ଡିଭାଇଜର ରହିବ। ମାନେ ଏଇଟା କେତେ ଆମେ ଜାଣିନଥିଲେ, ଯୋଉଟାକି ଆମେ ଭାଙ୍ଗିବା ଦ୍ୱାରା 16, 16 is equal 2 into 8। ମାନେ ଏଇଟା 8 ଅଛି, ମାନେ ଏଇଟା କେତେ? 2 ହବ। ମାନେ କ୍ୱେଶ୍ଚିନ୍ରେ ତମର ଏକ୍ଜାମରେ ଷ୍ଟୁଡେଣ୍ଟସ୍ ପଚାରିବ ନା, ଦିଟା ନମ୍ବରକୁ ଥାର୍ଡ ନମ୍ବର ସହିତ ଡିଭାଇଡ କଲେ ଆମର same remainder in each case ରହୁଥିବ, ଦିଟା ଯା ନମ୍ବର ଥିବ, ତାହେଲେ ସେ ଥାର୍ଡ ନମ୍ବରର ଡିଜିଟ୍ ସମ୍ ପଚାରିଥିବ। ଏମିତିଆ କ୍ୱେଶ୍ଚିନ୍ ହିଁ ପଚାରିବ ଯେ କନଫ୍ୟୁଜ ହବ। ତମେ ଏଇ କନସେପ୍ଟ ଯଦି ଜାଣିଥିବ, ବହୁତ ଫାଷ୍ଟ କରିବ। ନା, ଦିଟା ନମ୍ବରକୁ ମାଇନସ୍ କରିଦେବା। ପ୍ରଥମ କାମ, ଦିଟା ନମ୍ବରକୁ ତମେ ମାଇନସ୍ କରିବ, ତାପରେ ତାକୁ ଫ୍ୟାକ୍ଟର କରିବ, ଫ୍ୟାକ୍ଟରାଇଜେସନ କରିକି ଦେଖିବ, ତମର ଆନ୍ସର ରେଡି ହେଇଯିବ। ଠିକ ଅଛି। ତ ଏକ୍ଜାମ୍ପଲ ଗୋଟେ ଦେଇଦେଲେ ତମ ଯୋଉଟା ଏକ୍ଜାମରେ ଆସେ, ଯୋଉଭଳିଆ କ୍ୱେଶ୍ଚିନ୍, ସେଭଳିଆ ଗୋଟେ ଏକ୍ଜାମ୍ପଲ ଦେଇଦେଲେ ତମେ ଭଲ ଭାବରେ କ୍ଲିୟର ହେଇଯିବ। ଏଇଟା ଭଲ ଭାବରେ ନୋଟ୍ କର। ଓକେ, କ୍ୱେଶ୍ଚିନ୍ ଯୋଉଟା ଏଇ କନସେପ୍ଟକୁ ବେସ୍ କରିକି, on dividing 2272, ମାନେ on dividing 2272 as well as 875 by three digit number n, we get the same remainder. The sum of the digits of n is, ମାନେ 2272 ଆଉ 875 କୁ ଗୋଟେ ସେମ୍ ନମ୍ବରରେ ଡିଭାଇଡ୍ କରାଯାଉଛି ଷ୍ଟୁଡେଣ୍ଟସ୍, ଗୋଟେ ସେମ୍ ନମ୍ବରରେ ଡିଭାଇଡ୍ କରାଯାଉଅଛି। ପ୍ରତ୍ୟେକ କ୍ଷେତ୍ରରେ ଆମେ କ'ଣ ପାଉଛେ? ସେମ୍ ରିମାଇଣ୍ଡର ପାଉଛେ। ଭାଇ, 2272 ଆଉ 875 କୁ ସେମ୍ ନମ୍ବର, ଏଠି ଯାହା ନମ୍ବର ଏଠି ସେୟା ନମ୍ବର ଡିଭାଇଡ୍ ହେଲେ ରିମାଇଣ୍ଡର ସେମ୍ ଟୁ ସେମ୍ ଦେଖିବ, ସେମ୍ ଟୁ ସେମ୍ ଦେଖିବ। ଠିକ ଅଛି? ତ ଏଇ କେସରେ ଆମର କଣ୍ଡିସନ କ'ଣ ନା ଏଇ ଦୁଇଟାର ଡିଫରେନ୍ସ କରିବା, ଦୁଇଟାର ଡିଫରେନ୍ସ କରିବା ମାନେ 2272ରୁ 875 ମାଇନସ୍ କର, ମାଇନସ୍ କର। 12 5 ଗଲେ 7, 16 7 ଗଲେ 9, ଆଉ ରହିଲା କେତେ ଏଠି 21, 8 ଗଲେ 1397। ଠିକ ଅଛି? ତ ଡିଫରେନ୍ସ ଆସିଲା 1397। ଆଚ୍ଛା, ଯୋଉ 3 ଡିଜିଟ୍ ନମ୍ବରରେ ଡିଭାଇଡ୍ କରାଯାଇଥିଲା ସେଇଟା ଆମେ ଜାଣିନେ। ଏଇଟାକୁ ଆମେ ଫ୍ୟାକ୍ଟରାଇଜେସନ କରିବା, କୋଉଥିରେ କଟୁଛି? ଏଇଟା ତ 2ରେ କଟିବନି। ଆଚ୍ଛା ଦେଖ, 3ରେ କଟୁଛି କି? 1 3 4 9 13 7 20, 3ରେ ବି କଟୁନି, 3ରେ ବି କଟୁନି ଷ୍ଟୁଡେଣ୍ଟସ୍। ତ 3ରେ କଟୁନି, 5ରେ ବି କଟିବନି, 7, 7ରେ କଟୁଛି ନା ଦେଖ, 7 1 7, 6 9, 7 9 63, 7ରେ ବି କଟୁନି। ତାପରେ 11 ଦେଖିଲ, 11 ଦେଖିଲେ ଷ୍ଟୁଡେଣ୍ଟସ୍ କଟୁଛି ନା ନାହିଁ? ଅଡ୍ ପ୍ଲେସ୍ ଆଉ ଇଭେନ୍ ପ୍ଲେସ୍ ଦୁଇଟା ସମ୍ କେତେ? 1 9 10, 3 7 10, ମାନେ ସମ୍ ଦୁଇଟା ଯାକ ଡିଫରେନ୍ସ 0 ଆସିଯାଉଛି, ମାନେ 11 କଟିଯିବ। ତ ଏଇଟା 11 କାଟିବା, ଠିକ ଅଛି? 11 କାଟିକି ଦେଖ, ତ 1397କୁ ଯଦି ମୁଁ 11 ଡିଭାଇଡ୍ କରିବି କେତେ ଆସୁଛି ଦେଖିବା। 11 କେ 11, ତ 2 9 2, 11 9 22, 11 7 77। ତ ଏଇ 3 ଡିଜିଟ୍ ନମ୍ବରଟା ଜଣା ପଡ଼ିଗଲା 127, ମାନେ ତମେ ଏଇଟା ଲେଖିପାରିବ ଏମିତି, ଏଇଟା 3 ଡିଜିଟ୍ ନମ୍ବରଟା ତ ଲେଖିପାରିବ ଏଇଟା କ'ଣ 11 ଇଣ୍ଟୁ 127। ଷ୍ଟୁଡେଣ୍ଟସ୍, ଏଇଟା ହେଇଗଲା ନା? ଏଇ 3 ଡିଜିଟ୍ ନମ୍ବରଟା ହଉଛି ଡିଭାଇଜର, ହଁ କି ନାଇଁ? ଏଇଥିରେ ହିଁ ଡିଭାଇଡ୍ କରାଯାଇଛି ଏଇ ଦୁଇଟା ନମ୍ବରକୁ, ଏଇ ଦୁଇଟା ନମ୍ବରକୁ ଏଇଥିରେ ଡିଭାଇଡ୍ କରାଯାଇଛି, ଠିକ ଅଛି? ତ ଏଇ ନମ୍ବରର ଡିଜିଟ୍ ସମ୍ ପଚାରିଛି, ମାନେ ଏଇ ନମ୍ବରଟା ଏନ୍ ନିଆଯାଇଛି, ତ ଏହାର ସମ୍ ପଚାରିଛି କେତେ ଭାଇ? ଆନ୍ସର ସବୁ ଜାଗା ଆଡ୍ କର, 1 2 3 7 10 ଅପସନରେ ଅଛି, ଠିକ ଅଛି? ହେଇଗଲା ତମର ଷ୍ଟୁଡେଣ୍ଟସ୍, ଆନ୍ସର ହଉଛି 10। 3 ଡିଜିଟ୍ ନମ୍ବରର କ'ଣ ପଚାରିଛି? Sum of the digits of n, ଏନ୍ଟା ତ ଏଇଟା ନା, ତ ସବୁ ଜାଗା ଏଡ୍ କଲେ କେତେ? 10 ଆସିବ। ବହୁତ ସ୍ମାର୍ଟ କ୍ୱେଶ୍ଚନ୍ ଥିଲା ଷ୍ଟୁଡେଣ୍ଟସ୍। ତମେ ଯଦି ଏଇ କନସେପ୍ଟ ଜାଣିଛ ତମେ ବହୁତ ଫାଷ୍ଟ କରିଦେଇପାରିବ, କିନ୍ତୁ ପିଲା କିଛି ଭାବୁଥିବେ କି ଭାଇ ମାଇନସ୍ କାହିଁ କରିଦିଆଗଲା ବହିରେ, ଆମେ ତ ବୁଝିପାରିଲୁନୁ। ତ କନସେପ୍ଟ ମୁଁ ବୁଝେଇ ଦେଇଛି ମାଇନସ୍ କାହିଁ କରାଯାଏ, ଠିକ ଅଛି? ଏଇ ଯୋଉ ଭେରି ୟୁନିକ୍ କନସେପ୍ଟକୁ ଭଲ ଭାବରେ ଲେଖ, ପଢ, ରିଭାଇଜ କର ଭାଇ, ବହୁତ ବଢିଆ ହବ। ଆଜିର କ୍ଲାସ୍ ଏଇଠି କମ୍ପ୍ଲିଟ୍ କରୁଛୁ ଷ୍ଟୁଡେଣ୍ଟସ୍। ନେକ୍ସଟ ଟାଇମ୍ ଆମେ ବହୁତ ଭଲ କନସେପ୍ଟ ନେଇକି ଆସୁଛୁ। Thank you, ଧନ୍ୟବାଦ।